ଚତୁର୍ଥ ଟେଷ୍ଟରେ ଭାରତର ଇନିଂସ ବିଜୟ। ଆଜି ତୃତୀୟ ଦିନରେ ଇଂଲଣ୍ଡକୁ ଏକ ଇନିଂସ 25 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 135 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ 160 ରନ୍ ପଛୁଆ ଥିବା ଇଂଲିଶ ଟିମ୍ ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିନଥିଲା। ଭାରତ ପକ୍ଷରୁ ଅକ୍ଷୟ ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଆଜି ଭାରତ ପ୍ରଥମ ଇନିଂସରେ 365 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ୱାସିଂଟନ ସୁନ୍ଦର 96 ରନ୍ କରି not out ରହିବା ସହ ଅଳ୍ପକେ ନିଜର ପ୍ରଥମ ଶତକରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ ଇନିଂସରେ ରିଷଭ ପନ୍ତ 101 କରିଥିବା ବେଳେ ରୋହିତ ଶର୍ମା 49 ଓ ଅକ୍ଷୟ ପଟେଲ 43 ରନ୍ କରି ଆଉଟ୍ ହୋଇଥିଲେ। ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 205 ରନ୍ କରିଥିଲା। ଆଜିର ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ପହଞ୍ଚିଛି ଭାରତ। ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଭାରତର ଇନିଂସ ବିଜୟ। ଚତୁର୍ଥ ଟେଷ୍ଟରେ ଭାରତର ଇନିଂସ ବିଜୟ। ଆଜି ତୃତୀୟ ଦିନରେ ଇଂଲଣ୍ଡକୁ ଏକ ଇନିଂସ 25 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 135 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ 160 ରନ୍ ପଛୁଆ ଥିବା ଇଂଲିଶ ଟିମ୍ ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିନଥିଲା ଏବଂ ଭାରତ ପକ୍ଷରୁ ଅକ୍ଷୟ ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଆଜି ଭାରତ ପ୍ରଥମ ଇନିଂସରେ 365 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ୱାସିଂଟନ ସୁନ୍ଦର 96 ରନ୍ କରି not out ରହିବା ସହ ଅଳ୍ପକେ ନିଜର ପ୍ରଥମ ଶତକରୁ ବଞ୍ଚିତ ହୋଇଯାଇଛନ୍ତି। କିନ୍ତୁ ପ୍ରଥମ ଇନିଂସରେ ରିଷଭ ପନ୍ତ 101 କରିଥିବା ବେଳେ ରୋହିତ ଶର୍ମା 49 ଓ ଅକ୍ଷର ପଟେଲ 43 ରନ୍ କରି ଆଉଟ୍ ହୋଇଥିଲେ। ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 205 ରନ୍ କରିଥିଲା ଏବଂ ଆଜିର ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ପହଞ୍ଚିଛି ଭାରତ ଏବଂ ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଭାରତର ଇନିଂସ ବିଜୟ ଏବଂ ସିଧାସଳଖ ଭାରତ ଏବେ ଫାଇନାଲରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଖେଳିବ, କିଭଳି ଦେଖୁଛନ୍ତି ଏହାକୁ?
ବହୁତ ବଡ ମାନେ ସଫଳତା ଭାରତୀୟ ଦଳ ପାଇଁ, କାହିଁକି ନା ଏକରେ ତ ବହୁତ ବଢିଆ ଟେଷ୍ଟ ମ୍ୟାଚ ୱିନ୍ କରିଛନ୍ତି ଏବଂ ତା ଛଡା ବିଶ୍ୱ ଟେଷ୍ଟ ଚାମ୍ପିୟନସିପରେ ଯେତେବେଳେ ଫାଇନାଲ ଖେଳିବାକୁ ଇଏ ହେଇଛନ୍ତି, ସିଲେକ୍ଟ ହେଇଛନ୍ତି, ସେଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଭାରତୀୟ ଦଳ ଯେ ଲଗାତାର ପ୍ରଦର୍ଶନ କରିଚାଲିଛନ୍ତି ଏବଂ ବିଗତ ଟେଷ୍ଟରେ ଯୋଉ ଭଳିଆ ପ୍ରଦର୍ଶନ କରିଥିଲେ ଏବଂ ଏଇ ଟେଷ୍ଟରେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ଓଭରଅଲ ଯଦି ଦେଖିବେ ବୋଲର ମାନଙ୍କର ଦବଦବା ବହୁତ ରହିଛି ଏବଂ ବୋଲର ମାନେ ବି କଣ୍ଟ୍ରିବ୍ୟୁଟ ବି ବହୁତ ଭଲ କରିଛନ୍ତି। ଆଉ ସେଇଟା ଓଭରଅଲ ଯଦି ଦେଖିବେ ଭାରତୀୟ ଦଳର ଯୋଉ ଟିମ ର କମ୍ବିନେସନ ଟା, ସେଇଟାକୁ ମୁଁ ଶ୍ରେୟ ଦେବି ଏବଂ ସେମାନେ ଗୋଟେ କମ୍ବାଇଣ୍ଡ 11 ହିସାବରେ ଖେଳିଛନ୍ତି। ଆଉ ଭାରତୀୟ ଦଳର ଯେମିତି ପ୍ରଥମ ଇନିଂସ ଯୋଉ ସ୍କୋର ଗୋଟେ କରିଥିଲେ 300 ଅଡ୍ ରନ୍ସ ଏବଂ ପ୍ରଥମେ ୱିକେଟ ଜଲ୍ଦି ଚାଲି ଯାଇଥିଲା, କିନ୍ତୁ ତାପରେ ରିଷଭ ପନ୍ତ ଏବଂ ୱାସିଂଟନ ସୁନ୍ଦରଙ୍କର ଯୋଉ ଭଳିଆ ପାରି, ସେଇଟା ଭାରତୀୟ ସ୍ଥିତିକୁ ସୁଦୃଢ କରିଥିଲା, ଯୋଉଟା କି ଆମର ଗୋଟେ କନଫିଡେନ୍ସ ଆସୁଛି ଯେ ଯୋଉଟା ଆମେ ଟେଲ ଏଣ୍ଡର କିମ୍ବା ମିଡଲ ଅର୍ଡର ଟିକେ ୱିକ୍ ଲାଗୁଥିଲା, ସେଇଟା ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏବଂ ଭାରତୀୟ ଦଳ ବହୁତ ସନ୍ତୁଳିତ ଦଳ ହେଇଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଏଇ ଟେଷ୍ଟ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଆପଣ କାହାକୁ ଦେଖୁଛନ୍ତି ଯାହାଫଳରେ କି এই ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ?
ନ୍ୟାଚୁରାଲି ଏଇଟା ଆପଣଙ୍କର ବୋଲର ମାନଙ୍କୁ ମୁଁ ଦେବି ଆଉ ପର୍ଟିକୁଲାରଲି ଅକ୍ଷର ପଟେଲଙ୍କର ଦୁଇଟି ଯାକ ଟେଷ୍ଟ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଆଉ ଅଶ୍ୱିନଙ୍କର ବି ବୋଲିଂରେ ଯୋଉ ଭଳିଆ ୱିକେଟ ନେଇଛନ୍ତି, ଏଇ ଦୁଇ ଜଣ ବୋଲରଙ୍କର ମୁଁ କହିବି ସବୁଠୁ ବଡ ସଫଳତା ହେଇଛି ଏବଂ ସେଇ ଦୁଇ ଜଣଙ୍କର ବୋଲିଂ ସାହାଯ୍ୟରେ ହିଁ ଭାରତୀୟ ଦଳ ଏଇଭଳିଆ ପ୍ରଦର୍ଶନ କରିଛନ୍ତି। ଏବଂ ବ୍ୟାଟ୍ସମ୍ୟାନ ମାନଙ୍କ ଭିତରେ ଯଦି କହିବେ, ରିଷଭ ପନ୍ତଙ୍କର ଏଇ ମ୍ୟାଚରେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ସେଇଟା ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ରହିଥିଲା। ସୋ ଓଭରଅଲ ଯଦି ଦେଖିବେ ଏଇ ମ୍ୟାଚରେ ଅକ୍ଷର ପଟେଲଙ୍କର ଯେଭଳିଆ ପାଞ୍ଚଟି ୱିକେଟ ଏବଂ ତା ପୂର୍ବରୁ ଫାର୍ଷ୍ଟ ଇନିଂସ ଚାରିଟି ୱିକେଟ, ଓଭରଅଲ ଯେତେବେଳେ ନଅଟି ୱିକେଟ ହାସଲ କରିଛନ୍ତି ଏବଂ ତା ପୂର୍ବ ମ୍ୟାଚରେ ବି ଆପଣଙ୍କର ଆରାଉଣ୍ଡ 10 ଅଡ୍ ୱିକେଟ ନେଇଥିଲେ, ସେଇଟା ହଉଛି ସବୁଠୁ ବଡ ସଫଳତା। ଏବଂ ମୁଁ କ୍ରେଡିଟ ଦେବି ଭାରତୀୟ ବୋଲର ମାନଙ୍କୁ, ଯୋଉମାନେ ସ୍ପିନର ମାନେ ପର୍ଟିକୁଲାରଲି ୱିକେଟ ଦେଖିକି ତାଙ୍କର ବୋଲିଂ କରିଛନ୍ତି ଏବଂ ତାର ଭରପୁର ଫାଇଦା ଉଠେଇଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲରେ ପହଞ୍ଚିଛି ବର୍ତ୍ତମାନ ଟିମ୍ ଇଣ୍ଡିଆ। ଆପଣ ସେଥିରୁ କଣ ଆଶା ରଖୁଛନ୍ତି ଯେ ଯୋଉ ଟିମ୍ ନେଇକି ଏଥର ଖେଳିଛି ସେଇ ଟିମ୍ ନେଇକି ଫାଇନାଲରେ ମଧ୍ୟ ଖେଳିବ ନା କିଛି ଚେଞ୍ଜେସ୍ କରିବାର ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆକୁ?
ନାଇଁ, ଦେଖନ୍ତୁ, ମାନେ ଭାରତୀୟ ଦଳର ଯୋଉ ଭଳିଆ ଦଳ ଅଛି ଏବଂ ଯୋଉ ଭଳିଆ କମ୍ବିନେସନ ଅଛି, ନ୍ୟାଚୁରାଲି ଆମେ ଆଶା କରିବା ଯେ ଏଇ ଟିମ୍ ହିଁ ଟେଷ୍ଟ ଚାମ୍ପିୟନସିପ ଖେଳିବାର ବହୁତ ଚାନ୍ସେସ୍ ଅଛି, କାହିଁକି ନା ଯୋଉ ଭଳିଆ ବୋଲର ମାନଙ୍କର ଏବଂ ବ୍ୟାଟ୍ସମ୍ୟାନ ମାନଙ୍କର କମ୍ବିନେସନ ରହିଛି, ଟିମ୍ ଭିତରେ ଗୋଟେ ବଣ୍ଡିଙ୍ଗ ଯେମିତି ରହିଛି, ନ୍ୟାଚୁରାଲି ସେଇ ଟିମ୍ ହିଁ ପଦାର୍ପଣ କରିବ ଏବଂ ଫାଇନାଲରେ ଭଲ ପ୍ରଦର୍ଶନ କରି ସେଇ ଫାଇନାଲ ମ୍ୟାଚ ବି ହାତେଇ ନେବାର ବହୁତ ଚାନ୍ସେସ୍ ଅଛି। ଏବଂ ଟେଷ୍ଟ ଚାମ୍ପିୟନ ହବାଟା ବହୁତ ବଡ ଗୌରବର କଥା। ଏବଂ ମୁଁ ଆଶା କରୁଛି ଯେ ଭାରତୀୟ ଦଳରେ ଯୋଉ ଭଳିଆ ପ୍ଲେୟାର ମାନେ ଅଛନ୍ତି, ଏବେ ଯେକୌଣସି ବି ଟିମ୍ ର ସମ୍ମୁଖୀନ ହେଲେ ବି ବହୁତ ଭଲ ପ୍ରଦର୍ଶନ କରିପାରିବେ।
ଏବଂ ଇଂଲଣ୍ଡର ୱିକ୍ ପଏଣ୍ଟ ଆପଣ ଏଥିରେ କଣ ଦେଖୁଛନ୍ତି ଏଇ ମ୍ୟାଚରେ?
ଦେଖନ୍ତୁ, ଯଦି ଇଂଲଣ୍ଡର ୱିକ୍ ପଏଣ୍ଟ ଆମେ ଦେଖିବାକୁ ଯିବା, ମେନ୍ ହଉଛି ପେସେନ୍ସ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ ପାଇଁ ଖେଳୁଛନ୍ତି ଏବଂ ଯୋଉ ଲେଭେଲ ଅଫ କ୍ରିକେଟ ଖେଳିବାକୁ ପଡୁଛି, ସେଇ ଜାଗାରେ ଆପଣଙ୍କୁ ସବୁ ପ୍ରକାର ପିଚ୍ ହଉ କିମ୍ବା ବୋଲିଂ ଆଟାକ୍ ହଉ, ବ୍ୟାଟ୍ସମ୍ୟାନ ହୁଅନ୍ତୁ, ସବୁ ଜିନିଷର ସମ୍ମୁଖୀନ କରିବାକୁ ପଡିବ। ଏବେ ପିଚ୍ ଉପରେ ଯଦି ଆମେ କହିବା, ତାହେଲେ ଭାରତୀୟ ଦଳ ବି ସେଥିରେ ବ୍ୟାଟିଂ କଲେ ଏବଂ ସେ ତାଙ୍କର 300+ ରନ୍ସ କଲେ ଏବଂ ଭଲ ଗୋଟେ ସ୍କୋର କଲେ ଫାର୍ଷ୍ଟ ଇନିଂସରେ, ଯୋଉଟାର କି ମାନେ ପ୍ରଦର୍ଶନ ବି ଭଲ ଥିଲା। ଟିମ୍ ଇଂଲଣ୍ଡ କିନ୍ତୁ ମୁଁ କହିବି ସେଇ ଜାଗାରେ ତାଙ୍କର ଯୋଉ ଆପ୍ଲିକେସନ, ଯୋଉଟା ଜାଣିଛନ୍ତି ଯେଟା ଟର୍ଣ୍ଣିଂ ୱିକେଟ କିମ୍ବା ୱିକେଟରେ ସ୍ପିନର ମାନେ ହାବି ହଉଛନ୍ତି, ସେଇଟାକୁ ଆଡଜଷ୍ଟ କରିକି ଯୋଉଟା ଖେଳିବାର ଥିଲା, ସେଇ ଆପ୍ଲିକେସନ ରହିଲାନି ଏବଂ ଯୋଉ ଧୈର୍ଯ୍ୟ ଭରା ଇନିଂସ ସେଇଟା ଦେଖିବାକୁ ମିଳିଲାନି ଇଂଲଣ୍ଡ ଦଳକୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଭାରତର ଇନିଂସ ବିଜୟ ଏବଂ ଏହି ବିଜୟ ସହିତ ଭାରତ ଫାଇନାଲରେ ପହଞ୍ଚିଛି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଏବଂ ଯାହା ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳାଯିବ। ଏବଂ ଟିମ୍ ଇଣ୍ଡିଆର ଏହି ବିଜୟ ପାଇଁ ସତ୍ୟରଞ୍ଜନ ଶତପଥୀ, ଯିଏ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଥିଲେ, ସେ ବୋଲରମାନଙ୍କୁ ଶ୍ରେୟ ଦେଇଛନ୍ତି।